କାଳି ମାଡ଼ ହେଇଛି, କ'ଣ କହିବେ?
ଯେତେ ମୁହଁ ଆସୁଛି।
ହବାଟା ଉଚିତ ନୁହଁ। ଶରତ ପଟ୍ଟନାୟକ ଜଣେ ସିନିୟର ଲୋକ, ଏକ୍ସ MP, 2 ଥର ପିସି ସଭାପତି, ଏଇନା ପିସି ସଭାପତି ଅଛନ୍ତି। ଦୋଷ ଦୁର୍ବଳତା ପ୍ରତ୍ୟେକ ଲୋକର ଅଛି, କିନ୍ତୁ ତାଙ୍କୁ ଏମିତି କାଳି ପକେଇକି ଅପଦସ୍ଥ କରିବାଟା ମୁଁ ଭାବୁଛି ଠିକ୍ ହେଇନି। ଯେଉଁମାନେ କରିଛନ୍ତି, ଅନ୍ୟାୟ କରିଛନ୍ତି।
କାହିଁକି କାଳି ପକେଇଲେ?
ଏବଂ ନିହାତି ତଦନ୍ତ ହେବା ଦରକାର। କଂଗ୍ରେସ ଅଫିସରେ ଯାଇ ମୁହଁରେ କାଳି ପକେଇ ଏ ଯେଉଁ ଅପଦସ୍ଥ କରିଛନ୍ତି, ତାକୁ ଗୋଟେ କମିଶନର ର୍ୟାଙ୍କର ପୋଲିସ ଅଫିସର ଇନକ୍ୱାରି କରିବା ଦରକାର। କିଏ ପ୍ରକୃତରେ ଇନଭଲ୍ଭ, ତାଙ୍କୁ ଦଣ୍ଡ ଦେବା ଦରକାର। ଭବିଷ୍ୟତରେ ଯେମିତି କଂଗ୍ରେସ ଅଫିସରେ ଏଭଳିଆ ଅପ୍ରୀତିକର ଘଟଣା ନ ହୁଏ, ଭଲ ହେବ।
ସେମାନେ ମୁହଁରେ କପଡ଼ା ବାନ୍ଧିକି ଆସିଥିଲେ ତ।
ସେ କପଡ଼ା ବାନ୍ଧନ୍ତୁ, ନହେଲେ ଷ୍ଟିଲର କଭର କରନ୍ତୁ, ନହେଲେ ଗୋଲ୍ଡର କଭର କରନ୍ତୁ ମୁହଁରେ। ସେ ଯିଏ ହଉ, ପିସିସି ଅଫିସ ଭିତରେ ପଶି ଜଣେ ପିସିସି ସଭାପତିଙ୍କ ଉପରେ ଏଭଳିଆ ବ୍ୟବହାର କରିବା ମୁଁ ଭାବୁଛି ଠିକ୍ ହେଇନି। ପୁରା ଗଣତନ୍ତ୍ର ପ୍ରତି ନିନ୍ଦନୀୟ।
କହୁଛନ୍ତି ଯେ ପିସିସି ପଇସା ଖାଇକି ଭୋଟ ଟିକଟ ବାଣ୍ଟିଲେ।
ସେଗୁଡ଼ାକର ମୁଁ ଜାଣିନି, କିନ୍ତୁ ଏଭଳିଆ କରିବା ଉଚିତ ନୁହଁ। ଯଦି ସେ କରିଛନ୍ତି, ଏଆଇସିସି ଜଣେଇବେ, ଏଆଇସିସି ଇନକ୍ୱାରି କରିବ।
ପିସିସିଙ୍କ ଉପରେ କଂଗ୍ରେସ କର୍ମୀଙ୍କର ବହୁତ ରାଗ ଅଛି।
ମୁଁ ସେ କଥା କହିପାରିବିନି, କିନ୍ତୁ ଏଭଳିଆ କଂଗ୍ରେସ ଅଫିସ ଭିତରେ ଗୋଟେ ପିସି ସଭାପତିଙ୍କ ଉପରେ କରିବାଟା ଅନ୍ୟାୟ ହେଇଛି। ଦ୍ୱିତୀୟ, ମୁଁ ଧନ୍ୟବାଦ ଦେବି ଏ ସରକାରକୁ, ମୋହନ ସରକାର, ମୋହନ ମାଝୀଙ୍କ ସରକାରକୁ, ଯେଉଁ କ୍ରିକେଟ ପାଇଁ ଦିନ ରାତି ଖଟି ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟାଡ଼ିୟମକୁ ବିଶ୍ୱସ୍ତରରେ ପହଞ୍ଚେଇଥିଲେ ନବୀନ ପଟ୍ଟନାୟକ, ତାକୁ ଆହୁରି 3 ବର୍ଷ ଏକ୍ସଟେନସନ୍ କରିଛନ୍ତି। ଏହାର ହକି ପାଇଁ ଯେଉଁ 3 ବର୍ଷ କାଲି ଏକ୍ସଟେନସନ୍ କରିଛନ୍ତି, ଏ ସରକାରର ମିନନେସ୍ ନାହିଁ, ଖେଳୁଆଡ଼ି ମନୋବୃତ୍ତିରେ କରିଥିବା ହେତୁ ମୋହନ ମାଝୀ ସରକାରକୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ କ୍ରୀଡ଼ାର ପ୍ରସାର ପାଇଁ ଫୁଟବଲ କଳିଙ୍ଗ ଷ୍ଟାଡ଼ିୟମରେ କର ଫ୍ରି ଅଫ୍ କଷ୍ଟରେ। ଭଲ ଭଲ ଟିମ୍ ଇଣ୍ଡିଆର, ଇଣ୍ଡିଆ ବାହାରୁ ଆଣ, ପିଲାମାନେ ଦେଖନ୍ତୁ, ଖେଳୁଆଡ଼ି ହୋଇ ଭବିଷ୍ୟତରେ ବାହାରନ୍ତୁ। ଆମେ ସବୁ ପିଲାଦିନେ ହରେକୃଷ୍ଣ ମହତାବ, ଭୈରବ ମହାନ୍ତି ନାନାଦି ପ୍ରକାର ଫୁଟବଲ, କ୍ରିକେଟ, ହକି ମ୍ୟାଚ୍ କରୁଥିଲେ। ଆମେ ତାଙ୍କୁ ଦେଖି ଅନୁସରଣ କରି ଫୁଟବଲ ଖେଳୁଆଡ଼ି ହିସାବରେ ବାହାରିଥିଲୁ। ସେମିତି କଳିଙ୍ଗ ଷ୍ଟାଡ଼ିୟମଟା ଆମେ କରିଥିଲୁ, ପଡ଼ିଛି ସେମିତି। ଖେଳ ହଉ ମାଗଣାରେ, ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ, ଯୁବତୀମାନଙ୍କୁ ଛାଡ଼ି ଦିଆଯାଉ। ସେମାନେ ଖେଳ ଦେଖିକି ଭବିଷ୍ୟତରେ ଭଲ ଫୁଟବଲ ପ୍ଲେୟାର ହୁଅନ୍ତୁ, କ୍ରିକେଟ ପ୍ଲେୟାର ହୁଅନ୍ତୁ, ହକି ପ୍ଲେୟାର ହୁଅନ୍ତୁ, ଭଲି ପ୍ଲେୟାର ହୁଅନ୍ତୁ, ଗେମ୍ର ପ୍ରସାର ହଉ, ଉତ୍କଳର ନାଁ ବଢ଼ୁ, ଓଡ଼ିଶାର ନାଁ ବଢ଼ୁ। ତାହେଲେ ମୋହନ ସରକାର ଖେଳୁଆଡ଼ି ମନୋବୃତ୍ତିରେ କ୍ରୀଡ଼ାକୁ ଯଦି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର, ଗାଁଠୁ ଆରମ୍ଭ କରି ବ୍ଲକ ସ୍ତର, ସବଡ଼ିଭିଜନ ସ୍ତର, ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଟୁର୍ଣ୍ଣାମେଣ୍ଟ ସବୁ କରିବେ, ଖେଳ ଦେଖିକିରି ନୂଆ ଖେଳୁଆଡ଼ି ଖେଳୁଆଡ଼ି ହେଇକି ବାହାରିବେ। ଯାଏ ଜଗନ୍ନାଥଙ୍କ ଭିଡ଼ିବା ପାଇଁ, ରଥକୁ ଯାଏ ସବୁ ବର୍ଷ। ଆଜି ସେ ଦେଇଥିଲେ, ଯେଉଁ ଖ୍ରୀଷ୍ଟିଆନ ମୁସଲମାନ ମାନେ ଯେତେବେଳେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଲେ, ସେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଶୀର୍ବାଦ ଦେଇଥିଲେ, ମୁଁ ଦେବସ୍ନାନ ପୂର୍ଣ୍ଣମୀ ଦିନ ପଦାକୁ ବାହାରିବି, ବଡ଼ ଦାଣ୍ଡରେ ବିଶ୍ୱବାସୀଙ୍କୁ ଦେଖା କରିବି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ଯେତେ ସମ୍ପ୍ରଦାୟର ଲୋକ, ଯେତେ ଧର୍ମର ଲୋକ, ମୁଁ ସମସ୍ତଙ୍କୁ ଦର୍ଶନ ଦେବି, ସମସ୍ତଙ୍କୁ ଆଶୀର୍ବାଦ ଦେବି। ଆଜି ଲକ୍ଷ ଲକ୍ଷ ଲୋକ ହେବେ। ପଣ୍ଡା ପଡ଼ିଆରୀଙ୍କୁ ଧନ୍ୟବାଦ, ସୁନ୍ଦର ଭାବେ ଆଜି ନୀତି କରିଛନ୍ତି, ପହଣ୍ଡି ବିଜେ କରିଛନ୍ତି, ସୁଦର୍ଶନ ଆଗ ଯାଇଛନ୍ତି, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଇଛନ୍ତି, ପହଣ୍ଡି ବିଜେ ହେଲେଣି, ଖୁବ୍ ବଢ଼ିଆ। ଧନ୍ୟବାଦ ପଣ୍ଡା ସେବାୟତମାନଙ୍କୁ, ପୋଲିସ କର୍ମଚାରୀ, collector Puri, chief administrator Puri, law minister supervision କରୁଛନ୍ତି ଜଣେ ଦକ୍ଷ ଲ ମିନିଷ୍ଟର ଆମର ଇଏ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ମୂଳରୁ ଟିକିନିକି ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତିନିଥର ରିଭ୍ୟୁ କରିଛନ୍ତି। ଭଲ, ଏଇଟା ବିଶ୍ୱ ରଥ, ବିଶ୍ୱ ଦେବତା, ଖୁବ୍ ବଢ଼ିଆ ହେବ। ରଥଯାତ୍ରା ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ହେବ ବୋଲି ମୁଁ ଆଶା କରୁଛି।